ଅନୁରାଗ ଟିଭିରୁ ଆପଣଙ୍କୁ ସ୍ୱାଗତ ଜଣାଉଛି ମୁଁ ମନୀଷା। ଆସନ୍ତୁ ଦେଖିନେବା ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଖବର। ପରୀକୁ ନ୍ୟାୟ ଦେବା ଦାବିରେ ଭାରତୀୟ ଜନତାପାର୍ଟି ଉମରକୋଟ ନିର୍ବାଚନ ମଣ୍ଡଳୀ ତରଫରୁ ରାଇଘରଠାରେ ପଦଯାତ୍ରା ଅନୁଷ୍ଠିତ ହୋଇଥିଲା। ଉମରକୋଟ ବିଧାୟକ ଶ୍ରୀଯୁକ୍ତ ନିତ୍ୟାନନ୍ଦ ଗଣ୍ଡଙ୍କ ନେତୃତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମ ଅନେକ ବିଜେଡି ଓ କଂଗ୍ରେସ ଯୁବ ବନ୍ଧୁପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ କାର୍ଯ୍ୟରେ ଅନୁପ୍ରାଣିତ ହୋଇ ଭାରତୀୟ ଜନତାପାର୍ଟି ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମ ଜଗନ୍ନାଥ ମନ୍ଦିରଠାରେ ସହର ପରିକ୍ରମା କରି ବିଜେଡି ସରକାର ବିରୁଦ୍ଧରେ ସ୍ଲୋଗାନ ସ୍ୱର ଉତ୍ତୋଳନ କରିଥିଲେ। ପ୍ରଧାନମନ୍ତ୍ରୀ ଆବାସ ଘରକୁ ବିଜୁ ପକ୍କା ଘର ଷ୍ଟିକର ମାରୁଥିବାକୁ ଦୃଢ଼ ବିରୋଧ କରିଥିବା ଦେଖିବାକୁ ମିଳିଛି।
ସରକାରଙ୍କ ପାଖେ ଆପଣଙ୍କ ଦାବି କ'ଣ ରଖିଛନ୍ତି?
ଦେଖନ୍ତୁ, ପରୀର ହତ୍ୟା ହେଲା ପରେ ନିଖୋଜ ହେଲା, କିନ୍ତୁ ତାଙ୍କ ମା ବାପା ବହୁତ ଗୁହାରି କଲେ, ତାଙ୍କୁ ନ୍ୟାୟ ଦିଆଗଲା ନାହିଁ। ସରକାରୀ ଦଳର ଯେଉଁ ମନ୍ତ୍ରୀ ଅଛନ୍ତି, ତାଙ୍କର ନେତା କର୍ମୀ ଅଛନ୍ତି, ସେମାନେ ମଧ୍ୟ ପରୀର ମା ବାପାଙ୍କୁ ଚୁପ୍ ରହିବା ପାଇଁ ତାକୁ ଧମକାଇଛନ୍ତି, ଡରେଇଛନ୍ତି। ପରବର୍ତ୍ତୀ ସମୟରେ ନ୍ୟାୟ ଦାବିରେ ସେ ବିଧାନସଭା ସମ୍ମୁଖରେ ଆତ୍ମହତ୍ୟା ଦେବାକୁ ଯାଇଥିଲେ। ଆଉ ସେହି ସମୟରେ ବିଧାନସଭା ଯେତେବେଳେ ଚାଲିଥିଲା, ବିଧାନସଭାରେ ଭାରତୀୟ ଜନତାପାର୍ଟି ବିଧାୟକ ଦଳ ତରଫରୁ ଜୋରଦାର ଆନ୍ଦୋଳନ ହେଲା ଏବଂ ପରବର୍ତ୍ତୀ ସମୟରେ ଭାରତୀୟ ଜନତାପାର୍ଟି ପରୀକୁ ନ୍ୟାୟ ଦେବା ପାଇଁ ଅଣ୍ଟା ଭିଡ଼ିଛି ଏବଂ ନୟାଗଡ଼ ପର୍ଯ୍ୟନ୍ତ ପଦଯାତ୍ରା କରିଛି, ଅନେକ ପ୍ରକାର ଆନ୍ଦୋଳନ କାର୍ଯ୍ୟକ୍ରମ କରିଛି। ତ ସାରା ଓଡ଼ିଶା ସାରା ପ୍ରତି ନିର୍ବାଚନ ମଣ୍ଡଳୀରେ ଭାରତୀୟ ଜନତାପାର୍ଟି ପରୀର ନ୍ୟାୟ ଦାବିରେ ଆଜି ମନ୍ତ୍ରୀଙ୍କୁ ବହିଷ୍କାର ଏବଂ ସିବିଆଇ ତଦନ୍ତ ଯଦି ହେବ, ନିରପେକ୍ଷ ତଦନ୍ତ ହେଇ ପ୍ରକୃତ ଦୋଷୀ ଧରା ପଡ଼ିବ, ଠିକ୍ ଇନକ୍ୱାରି ହେଇପାରିବ, ଏ ଦାବିରେ ଆଜି ଭାରତୀୟ ଜନତାପାର୍ଟି ଉମରକୋଟ ନିର୍ବାଚନ ମଣ୍ଡଳୀର ରାଇଘରଠାରେ ଆଜି ପଦଯାତ୍ରା କରିଛି।
ଏହି କାର୍ଯ୍ୟକ୍ରମରେ ପୂର୍ବତନ ସାଂସଦ ପରଶୁରାମ ମାଝୀ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ରମେଶ ସାହୁ, ରାଜ୍ୟ ଯୁବ ମୋର୍ଚ୍ଚା ସମ୍ପାଦନ ସନ୍ତୋଷ ମହାପାତ୍ର, ବ୍ଲକ ଅଧ୍ୟକ୍ଷ ବିନୟ ଗଣ୍ଡ, ବ୍ଲକ ଉପାଧ୍ୟକ୍ଷ ବିଶ୍ୱନାଥ ସିଲ, ଜିଲ୍ଲା 3 ନମ୍ବର ପରିଷଦ ସଭ୍ୟ ସୁଦର୍ଶନ ମାଝୀ, 4 ନମ୍ବର ଜିଲ୍ଲା ପରିଷଦ ସଭ୍ୟା ପ୍ରୀତିସ୍ନିଧା ମହାପାତ୍ର, 1 ନମ୍ବର ଜିଲ୍ଲା ପରିଷଦ ସଭ୍ୟା ଦେଉକୁମାରୀ ଗଣ୍ଡ, 2 ନମ୍ବର ଜିଲ୍ଲା ପରିଷଦ ସଭ୍ୟା ପୁନିତା ଗଣ୍ଡ, ବିଧାୟକ ପ୍ରତିନିଧି ଶିବନାଥ ବାନାର୍ଜୀ, ବିଧାୟକଙ୍କ ସହଯୋଗୀ ଶ୍ୟାମଲାଲ କଲାର ଏବଂ ରାଇଘର ବ୍ଲକ ଚାରିଗୋଟି ମଣ୍ଡଳ ସଭାପତି ଏବଂ ସମସ୍ତ ସରପଞ୍ଚ ସମିତି ମେମ୍ବର, 26ଟି ପଞ୍ଚାୟତର ଭାରତୀୟ ଜନତା ପାର୍ଟିର ଜ୍ୟେଷ୍ଠ ବରିଷ୍ଠ କାର୍ଯ୍ୟକର୍ତ୍ତା, ଜନସାଧାରଣ ଯୋଗ ଦେଇଥିଲେ। ରାଇଘରରୁ ତପନ କୁମାର ଦାସଙ୍କ ରିପୋର୍ଟ, ଅନୁରାଗ ଟିଭି।